କେଶ ଧୋଇଲେ ପ୍ରଭୁ କରେ। ଅସୁର ନ ପାରିଲା ଚଳି, କୃଷ୍ଣଙ୍କୁ ଚାହିଁ ନିରୋଳି। ଚକ୍ଷୁର ବାଟେ ପ୍ରାଣ ଗଲା, କୃଷ୍ଣଙ୍କ ଶରୀରେ ପଶିଲା।
बोले कृष्णचंद्र भगवान की।
କଂସାସୁରର ମହାମନ୍ତ୍ରୀ ହୋଇ
କଂସ ବଧ ସହ ଚିଚୋଳି ଧନୁଯାତ୍ରା ମହୋତ୍ସବ ଉଦଯାପିତ। 7 ଦିନ ଧରି ଚାଲିଥିବା ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଚିଚୋଲି ଗ୍ରାମରୁ ଧନୁଯାତ୍ରା ମହୋତ୍ସବରେ କଂସ ବଧଙ୍କ ସହ ଉଦଯାପିତ ହୋଇଯାଇଛି। ରୌପ୍ୟ ଜୟନ୍ତୀ ଅବସରରେ ଆୟୋଜିତ ଉଦଯାପନୀ ସମାରୋହରେ ମଥୁରା ନଗରୀରେ ଶିବଧନୁ ଭଙ୍ଗ, କୁବଳୟା ଉଦ୍ଧାର, ମୃଗୟା ହସ୍ତୀବଧ, କୃଷ୍ଣ ବଳରାମଙ୍କ ସହ କଂସଙ୍କ ଘମାଘୋଟ ଯୁଦ୍ଧ, ମହାମନ୍ତ୍ରୀ ସକ୍ରାଜିତ କୃଷ୍ଣଙ୍କ ଶରଣାପନ୍ନ, କଂସବଧ, ଉଗ୍ରସେନଙ୍କ ରାଜାଭିଷେକ ଆଦି ଦୃଶ୍ୟ ଅଭିନୀତ ହୋଇଥିଲା। ଚିଚୋଳି ଗ୍ରାମର କୁମ୍ଭାରପଡ଼ା ମଥୁରା ନଗରୀ ପାଲଟିଥିବା ବେଳେ ସ୍କୁଲପଡ଼ା ଗୋପନଗରୀ ପାଲଟିଛି। କଂସ ଭୂମିକାରେ ଗୋପାଳ ପଣ୍ଡାଙ୍କ ନିଖୁଣ ଅଭିନୟ ଦର୍ଶକମାନଙ୍କୁ ବେଶ୍ ମନମୁଗ୍ଧ କରିଥିଲା। ଉଗ୍ରସେନ ଭୂମିକାରେ ମନୋହର ପ୍ରଧାନ, ମହାମନ୍ତ୍ରୀ ଅରୁଣ କରସାଲ, ନାରଦ ପାର୍ଥ ଭାଟି, ସେନାପତି କ୍ଷୀରସାଗର ସାହୁ, ଅକ୍ରୁର କବୀର ଗହିଲ, ବାସୁଦେବ ତୁଳାରାମ ଭୁଏ, ଚାଣ୍ଡୁର ପୂର୍ଣ୍ଣାନନ୍ଦ ସାହୁ, ମୁଷ୍ଟିକ ରିଙ୍କୁ ସାହୁ ଆଦି କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ଯୁବନେତା ସୁବ୍ରତ ସିଂଙ୍କ ସହିତ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଧନୁଯାତ୍ରାର ଉଦଯାପନୀ ଅବସରରେ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳାର ସହ ଚିଚୋଲି ଧନୁଯାତ୍ରା ମହୋତ୍ସବ ସମାପନ ହୋଇଥିବାରୁ ସଭାପତି ଦିନମଣି ସାହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଧନୁଯାତ୍ରା ମହୋତ୍ସବ ଦେଖିବାକୁ ଆଖପାଖ ଅଞ୍ଚଳରୁ ହଜାର ହଜାର ମାତ୍ରାରେ ଜନସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ଅମ୍ବାଭୋନା ପୋଲିସ ମୁତୟନ କରାଯାଇଥିଲା। ବିଜୁଳି ଦୋଳି, ମୀନା ବଜାର, ଚାଟ୍ ଗୁପଚୁପ୍ ପସରାରେ ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଚିଚୋଲି ଗ୍ରାମରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମାୟାରେ ବନ୍ଧ କରିଛି ସେଇ କୃଷ୍ଣ ଯଶୋଦା ଏବଂ ନନ୍ଦରାଜ କଲେ। ହେଲେ ମହାରାଜ, ଚିନ୍ତା କରିବାର ନାହିଁ ଆବଶ୍ୟକ। ଯେତେ ମୋହମାୟାରେ ବନ୍ଧ କରିଥିଲେ ସୁଦ୍ଧା ଆପଣଙ୍କର ଆଦେଶକୁ କେବେ ହେଲେ ପ୍ରଦକ୍ଷିଣ ନ କରିବ ସେ ନନ୍ଦ ରାଜା। କଂସ ରଚନା କରିଛି ଗୋଟିଏ ଚକ୍ରାନ୍ତ। ଧନୁଯାତ୍ରା ନା ନା ମହାମନ୍ତ୍ରୀ।
आऊंगी मैं, हद से गुजर जाऊंगी मैं।
हम हंसते हैं तो उन्हें लगता है कि हमें आदत है मुस्कुराने की, पर वो नादान इतना भी नहीं समझते ये अदा है गम छुपाने की।
साजन साजन।
ରୋଷରେ ଛଞ୍ଚାଣ ପ୍ରାୟ ଭାତିକାରେ।
ମହାଭାରତ, ମହାଭାରତ, ମହାଭାରତ।
बोले कृष्णचंद्र भगवान की, बलराम ठाकुर की, कृष्णचंद्र भगवान की।
ହଁ, ଅଟେ ମୁହିଁ କଂସାସୁର ଦ୍ୱାପର ଯୁଗରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ କରିଅଛି ଜୟ। ତାକୁ ପୁଣି ବଧିବ ସାମାନ୍ୟ କୃଷ୍ଣ ବଳରାମ? ନା, ଅସମ୍ଭବ। ହଁ, ପ୍ରେରଣ କରିଛି ସଫଳା ସୁତ କ୍ରୂରକୁ ବହି ମଥୁରାରୁ ଗୋପ। ନିଶ୍ଚୟ ସଙ୍ଗତେ ଘେନି ଆସିବେ କୃଷ୍ଣ ବଳରାମ। ଉପସ୍ଥିତ ହେଲା ମାତ୍ରକେ ମଥୁରା ମାଟିରେ କଂସ ରାକ୍ଷସ ମାମୁ କଂସାସୁର ନିଶ୍ଚୟ ବଧିବ କୃଷ୍ଣ ବଳରାମ। ଆଜି ହେଉଛି 25ତମ ଧନୁଯାତ୍ରା ମହୋତ୍ସବ। ଚିଚୋଳିର ସିଲଭର ଜୁବଲି ପାଳନ କରାଯାଉଛି। ଆଉ ଏଇ ଚିଚୋଳି ଧନୁଯାତ୍ରାରେ ଦୀର୍ଘ 8 ବର୍ଷ ହେଲା ମୋତେ ଅଭିନୟ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଏ ଯାତ୍ରା ହେଉଛି ଏକ ନିଆରା ଯାତ୍ରା। ଏ ଅଞ୍ଚଳରେ ଥିବା ସମସ୍ତ ଦର୍ଶକ ଦେଖିବା ସହିତ ଛତିଶଗଡ଼ରୁ ମଧ୍ୟ ଦର୍ଶକ ଆସିକରି ଏଠାରେ ଉପସ୍ଥିତ ହୁଅନ୍ତି। ଏ ଛତିଶଗଡ଼ ଏବଂ ଓଡ଼ିଶାର ମିଳିତ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ କମିଟିର ସମସ୍ତ କର୍ମକର୍ତ୍ତା ଚମତ୍କାର ଭାବରେ ନିଜ ନିଜ କାର୍ଯ୍ୟକୁ ପରିଚାଳନା କରୁଛନ୍ତି। ବିଭିନ୍ନ ବାହାରରୁ ଟ୍ରୁପ୍ ମାନେ ମଧ୍ୟ ଡକାଯାଉଛି, ସମସ୍ତେ ଏଠାରେ ନୃତ୍ୟ କରୁଛନ୍ତି। ଚମତ୍କାର ସିଲଭର ଜୁବଲି ଏ ବର୍ଷ ବହୁତ ଚମତ୍କାର ଭାବରେ ପାଳନ କରାଯାଉଛି। ତେଣୁ ଏଠାରେ ଅଭିନୟ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ସବୁକିଛି ବନ୍ଦ ଥିଲା। ଏପରିକି କଳାକାରମାନଙ୍କର ବଞ୍ଚିବାର ମଧ୍ୟ ବହୁତ ଅସୁବିଧା ହୋଇଥିଲା। ଜୀବନ ଜୀବିକା ଉପରେ ବହୁତ ପ୍ରଭାବିତ କରିଥିଲା। ସେ ଯାହା ବି ହଉ, କଳା ପ୍ରଦର୍ଶନ କରିବା ପାଇଁ ଆମେ ସୁଯୋଗ ପାଉନଥିଲୁ। କିନ୍ତୁ ଈଶ୍ୱରଙ୍କ କୃପା, ଆଜି କରୋନା ମହାମାରୀ ଚାଲିଯାଇଛି ଏବଂ ବିଭିନ୍ନ ଯାତ୍ରାରେ ବିଭିନ୍ନ ଯାତ୍ରାମାନ ଅନୁଷ୍ଠିତ ହୋଇଛି। ଏପରିକି ଆଜି ଦୀର୍ଘ 60 ଦିନ ହେଲା କଣ୍ଟିନ୍ୟୁ ମୁଁ ଅଭିନୟ କରିବାକୁ ସୁଯୋଗ ପାଇଛି। ତେଣୁ ଆଶା କରୁଛୁ ମହାମାରୀ କରୋନା ଆଉ ଆସିବ ନାହିଁ ଏବଂ ଈଶ୍ୱରଙ୍କ କୃପାରୁ ସବୁଦିନ ପାଇଁ ଏହିପରି ଭାବରେ ଯାନିଯାତ୍ରା ଲାଗି ରହୁ, ଏହା ହିଁ ମୋର କାମନା।
ଦୀର୍ଘ 25 ବର୍ଷ ପୂର୍ତ୍ତି ଅବସରରେ ତାକୁ ମୁଇଁ ଧନ୍ୟବାଦ ଜଣାଉଛେଁ, ଯେନ୍ଟାକି ଏତେ ପରିଶ୍ରମ କରି କରି କଳା ସଂସ୍କୃତିକେ ବଞ୍ଚେଇକରି ରଖିଛନ୍, ଯେନ୍ଟାକି ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହଉଛେ। କିନ୍ତୁ ଆଜି ମଧ୍ୟ ଦ୍ୱିତୀୟ ବିଶ୍ୱ ଧନୁଯାତ୍ରା ଭଳିଆ ଲୋକଙ୍କର ଗହଳି ଯେତିକି ଅଛି, ବହୁତ ଖୁସି ଲାଗୁଛେ। ଇ କଳା ସଂସ୍କୃତି ସବୁଦିନ ଏନ୍ତା ଆମର ପଶ୍ଚିମ ଓଡ଼ିଶା ତାମାନେ ଚାଲିଥାଉ। ଆଉ ଏଇଟା ଧନୁଯାତ୍ରା ପାଇଁ ଆମର ପଶ୍ଚିମ ଓଡ଼ିଶା ବହୁତ ଗର୍ବ ଅନୁଭବ ଆମେ କରୁଛୁ।
ଓକେ।
ମୋ ନାଁ ହେଉଛି ହୃଷିକେଶ ଭୋଇ। ବିଶ୍ୱ ପ୍ରସିଦ୍ଧ କଳା ରଙ୍ଗମଞ୍ଚରେ ଅଭିନୟ କରୁଥିବା ସେଇ କଂସ ମହାରାଜ ଭୂମିକାରେ ଦୀର୍ଘ 10 ବର୍ଷ ଧରି ମୁଁ ଅଭିନୟ କରିଛି। ଆଜି ମୁଁ ବର୍ତ୍ତମାନ ଅଛି ଏଇ ଚିଚୋଳି ଗ୍ରାମରେ, ଯେଉଁଟା ମୋର ଜନ୍ମ ମାଟି। ଏଇ ଚିଚୋଳି ଗାଁରେ ଯେଉଁ ଧନୁଯାତ୍ରା ହେଉଛି, ଆଜିକୁ ତାର 25 ବର୍ଷ ଅବସରରେ ରୌପ୍ୟ ଜୟନ୍ତୀ ଭାବରେ ପାଳନ କରାଯାଉଛି। ଏଇଟା ଏତେ କଷ୍ଟ, ଦୁଃଖ କଷ୍ଟ ସହି ଏଇ ଧନୁଯାତ୍ରାଟି ମୁଁ ନିଜେ ଆରମ୍ଭ କରିଥିଲି। ସେତିକିବେଳେ ବହୁତ ବାଧାବିଘ୍ନ ସହିତ ଧନୁଯାତ୍ରାଟିକୁ ଆରମ୍ଭ କରିଲା ବେଳେ ଆଜି 25 ବର୍ଷରେ ଯେତେବେଳେ ପଦାର୍ପଣ କରିଛି, ମୋତେ ବହୁତ ଖୁସି ଲାଗୁଛି। ମୋ ହୃଦୟ ବହୁତ ଆନନ୍ଦର ସହିତ, ମୁଁ କ'ଣ କହିବି ତା ଭାବି ପାରୁନାହିଁ, କିନ୍ତୁ।
ଏଇ ଧନୁଯାତ୍ରା ଏମିତି ସେଇ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରୁ ହୁଏତ କେତେ ଦିନ ଆଉ ଚାଲୁ ରହିବ, ସେଇଟା ତାଙ୍କରି ଆଶୀର୍ବାଦ। କିନ୍ତୁ ଆମ ଏଇଠି ଜନସାଧାରଣ ସମସ୍ତେ ଖୁସି ଅଛନ୍ତି ଏବଂ ଏଇ ଅଞ୍ଚଳର ଆବାଳ ବୃଦ୍ଧ ବନିତା ଏଇ ଧନୁଯାତ୍ରାକୁ ଅପେକ୍ଷା କରିଥାନ୍ତି ଗୋଟିଏ ବର୍ଷ ପର୍ଯ୍ୟନ୍ତ। କିନ୍ତୁ ଭୟଙ୍କର ମହାମାରୀ କରୋନା ଯୋଗୁଁ 2 ବର୍ଷ ବନ୍ଦ ହୋଇଯାଇଥିଲା। ଏ ବର୍ଷ ପୁଣି ଦେଖିବାର ସୁଯୋଗ ପାଇଛନ୍ତି। ସେଇ ଈଶ୍ୱରଙ୍କର କରୁଣାରୁ ଆଜି ସମସ୍ତେ ଭଲରେ ଅଛନ୍ତି ଏବଂ ଭଲରେ ଥାଆନ୍ତୁ ବୋଲି ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି। ଏବଂ ଏହି ଧନୁଯାତ୍ରା ଏମିତି ପ୍ରତ୍ୟେକ ବର୍ଷ ଚାଲୁ ରହିବ, ଏଇଟା ମୋର ପରିକଳ୍ପନା ଅଛି।
ମୁଁ ଶ୍ରୀ ଧନୁଯାତ୍ରା କମିଟିର ପ୍ରେସିଡେଣ୍ଟ କିଶୋର କୁମାର ସାହୁ। ଏହାର ପରିକଳ୍ପନା କରିଥିଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମୁଖ୍ୟ କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶ ଭୋଇ। ତାଙ୍କର ପରିକଳ୍ପନାର ସ୍ୱରୂପ ଆଜି ଦୀର୍ଘ 25 ବର୍ଷ ତାର ରୌପ୍ୟ ଜୟନ୍ତୀ ସମାରୋହ ପାଳନ କରୁଛି, ଯାହାକି ଶ୍ରେୟ ଯିବ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶ ଭୋଇଙ୍କୁ। ନିଶା ନିବାରଣକୁ ନେଇ ଏକ ଯୋଜନା କରାଯାଇଥିଲା। ଆମ ଗାଁ ଏମିତି ଏକ ପରିବେଶ ଥିଲା ଯାହାକି ମଦୁଆମାନଙ୍କ ପାଇଁ ପ୍ରାଦୁର୍ଭାବ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ତାକୁ ପ୍ରତିହତ କରିବା ପାଇଁ ଶ୍ରୀଯୁକ୍ତ ହୃଷିକେଶ ଭୋଇ ଏହାକୁ ଆରମ୍ଭ କରିଥିଲେ। ତାଙ୍କର ପରିକଳ୍ପନା ଆଜି ତାର ରୌପ୍ୟ ଜୟନ୍ତୀ ସମାରୋହ ପାଳନ କରୁଛି ଚିଚୋଳି ଧନୁଯାତ୍ରା କମିଟି।
ହୁଏ ମୁଇଁ ଚିଚୋଲି ଗ୍ରାମର ବାସିନ୍ଦା ଅଟେ।
ଆଜି ଧନୁଯାତ୍ରା ଦେଖି କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ। 2 ବରଷ ହେଲାନ କରୋନାର ଲାଗି ଅଟକି ଯାଇଥିଲା, ଆଉ ସେଥିର୍ଲାଗି ଟିକେ ଆମର ମନ ଦୁଃଖ ଥିଲା। ୟାନି ଆମେ ଧନୁଯାତ୍ରାକେ ବହୁତ ଭଲସେ ଉପଭୋଗ କରୁଛୁ, ଆସିକରି ସମସ୍ତେ ଖୁସ୍ ଅଛୁ। ଆଉ
ଚିଚିଲିରେ।
ଆଜି କରୋନା ପରେ ପହଲା କରି ହଉଛେ, କେନ୍ତା ଅନୁଭୂତି ରହୁଛେ ଆଉ କେନ୍ତା ଜୋଶ ଲାଗୁଛେ ଆଉ ଧନୁଯାତ୍ରା ଉତ୍ସବ କେନ୍ତା ଲାଗଲା?
କରୋନା ଲାଗି 2 ବର୍ଷ ବନ୍ଦ ହେଇଯାଇଥିଲା ଆଉ ସମସ୍ତେ ଏଇ ଧନୁଯାତ୍ରାକେ ଅପେକ୍ଷା କରିଥିଲେ। ସମସ୍ତେ ବହୁତ ଖୁସି ଅଛୁ ଏଇ ଧନୁଯାତ୍ରା ଲାଗି।
ଧନୁଯାତ୍ରା ଆଜି ହେଲା 25 ବର୍ଷ ସିଲଭର ଜୁବଲି।
ହଁ, ଧନୁଯାତ୍ରା 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମକୁ ବହୁତ ଗର୍ବ ଲାଗୁଛେ ଯେ ଆମର ଛୋଟ ଗାଁନୁ ବି ଏତ୍କି ବିରାଟ ଧନୁଯାତ୍ରା ମହୋତ୍ସବ ହଉଛେ।
ମୋର୍ ନାଁ ଅରୁଣ କରସାଲ। ଇ ଗାଁର ଛୁଆ, ଯେନ୍ ଗାଁଥି ଯାତ୍ରା ହଉଛେ। ମୁଇଁ ଛୁଆ ବେଲୁ ସଉକ କରିଥିଲି ଯେ ଇ ମଞ୍ଚେ ଠିଆ ହେମି ବୋଲିକିରି। 2014ରୁ 2020 ଯାକ ଚାଣୁର ଭୂମିକାରେ ଅଭିନୟ କଲି। ତାରପରେ 2 ବରଷ ବନ୍ଦ ହେଲା କରୋନା କଟକଣା ଲାଗିର୍। ତାରପରେ ଫେର୍ ଇ ବର୍ଷ ଧନୁଯାତ୍ରା ହେଲା ବୋଇଲେ ମୁଇଁ ଆମର୍ ଯେନ୍ ମନ୍ତ୍ରୀ ଆଗରୁ କରୁଥିଲେ ସେମାନେ ଇ ଦୁନିଆରେ ନାନ, ସେଥିର୍ଲାଗି ଇ ବର୍ଷ ମୁଇଁ ସୁଯୋଗ ପାଇଛେଁ ଓ ମନ୍ତ୍ରୀ ଭୂମିକାରେ ଅଭିନୟ କରୁଛେଁ। ନମସ୍କାର।
ମୋର୍ ନାଁ ଅନିସିକ୍ତା ପ୍ରଧାନ। ମୁଇଁ ଚିଚୋଲି ଗ୍ରାମରେ। ମତେ ନାଚିକରି ବହୁତ ଭଲ ଲାଗଲା। ଆଉ ମୁଇଁ ଏତେ ଲୋକର ସାମନେ କେବେ ନାଚି ନାଇଁ ଆଉ ମୁଇଁ ନାଚିଛେ, ମତେ ପ୍ରାଇଜ୍ ମିଳିଛେ, ମତେ ବହୁତ ପ୍ରାଉଡ୍ ଫିଲ୍ କରୁଛି।
ପ୍ରାଇଜ୍ ପାଇଲ, କେନ୍ତା ଲାଗୁଛି?
ମତେ ବହୁତ ଭଲ ଲାଗୁଛି। ମୁଇଁ ଏତେ ସାମ୍ନା ଲୋକର ସାମନେ ନାଚି ବହୁତ ପ୍ରାଉଡ୍ ଫିଲ୍ କରୁଛି।
ନାଚ କିଏ ଶିଖେଇଥିଲେ?
ମୁଇଁ ନିଜେ।
ମନେ ରଖ, ମନେ ରଖ କୃଷ୍ଣ ବଳରାମ, ଭାବିଅଛ ମନେ ଅଷ୍ଟ ବର୍ଷେ ବିନାଶିବ ତ୍ରିଭୁବନ ବିଜୟୀ ବୀର କଂସାସୁର। ନା, ସେ ସୁବର୍ଣ୍ଣ ସୁଯୋଗ କେବେ ହେଲେ ଦେବେ ନାହିଁ ବୀର କଂସାସୁର। ପ୍ରେରଣ କରିଛନ୍ତି ପୁରାତନ ମନ୍ତ୍ରୀ ସଫଲାର ସୁତ ମଥୁରାରୁ ଗୋପ। ଛିଟାଉ ଦେବା ମାତ୍ରକେ ସେ ନନ୍ଦରାଜା ପାଶେ। ନିଶ୍ଚୟ ନନ୍ଦରାଜା ଛିଟାଉ ପଢି ପ୍ରେରଣ କରିବ ଗୋପରୁ ମଥୁରା ରାମକୃଷ୍ଣ ବେନି ଭ୍ରାତା କୃଷ୍ଣ ବଳରାମ। ମାମୁ କଂସାସୁର କରୁଛନ୍ତି ଧନୁଯାତ୍ରା। ହେଲେ ଧନୁଯାତ୍ରା ନୁହଁ କୃଷ୍ଣ ବଳରାମ, ଏ ହେଉଛି ମାମୁ କଂସାସୁରଙ୍କର